ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଗମନଂ ମଧୁରଂ ହୃଦୟଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଭଗବାନ କୃଷ୍ଣ ରାସମଣ୍ଡଳରେ ରାସ ରଚନା କରୁଥିଲେ, କିନ୍ତୁ ରାଧାରାଣୀ ରସର ବର୍ଦ୍ଧନ କରିବା ପାଇଁ ଏବଂ ଗୋପୀମାନଙ୍କର ମାନକୁ ଚୂର୍ଣ୍ଣ କରିବା ପାଇଁ ନିଜେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ 100 କୋଟି ଗୋପୀ ମଧ୍ୟ ପ୍ରଯତ୍ନ କରି ଭଗବାନ ମାଧବଙ୍କର ମନକୁ ରାସରେ ବାନ୍ଧି ରଖିପାରିଲେନି। ଏବଂ ଯେଉଁପଟେ ରାଧାରାଣୀ ଗଲେ, ରାଧାରାଣୀଙ୍କ ଅନ୍ୱେଷଣ କରିବା ପାଇଁ କୃଷ୍ଣ ଏସ ଆସ ଆସ ହେ ରାଧେ ହେ ରାଧେ କହି ବେଣୁନାଦରେ ରାଧାରାଣୀଙ୍କର ନାମକୁ ଗାନ କରି କରି ବୃନ୍ଦାବନର କାନନ ବନରେ ନିକୁଞ୍ଜ କାନନ ଭିତରେ ପ୍ରବେଶ କରିଲେ। ଭାଙ୍ଗିଆ ଶ୍ରୀରାସ ମଣ୍ଡଳ ତବେ, ଭାଙ୍ଗିଆ ଶ୍ରୀରାସ ମଣ୍ଡଳ ତବେ, ରାଧା ଅନ୍ୱେଷଣେ ଚଲଏ ଯବେ, ରାଧା ଅନ୍ୱେଷଣେ ଚଲଏ ଯବେ। ଦେଖା ଦିଆ ରାଧେ ରାଖ ପ୍ରାଣ, ଦେଖା ଦିଅ ରାଧେ ରାଖ ପ୍ରାଣ, ବଲିଆ କାନ୍ଦଏ କାନନେ କାନ, ବଲିଆ କାନ୍ଦଏ କାନନେ କାନ। ରାଧା ଅନ୍ୱେଷଣେ ଚଲଏ ଯବେ, ଦେଖା ଦିଅ ରାଧେ ରାଖ ପ୍ରାଣ, ବଲିଆ କାନ୍ଦଏ କାନନେ କାନ। ମାଧବଜୀ ମାଧବ ସେଠୁ ରାଧାରାଣୀଙ୍କର ଅନ୍ୱେଷଣରେ ଦୌଡ଼ି ଦୌଡ଼ି ଅନ୍ୱେଷଣ କରି କରି ବେଣୁରେ ବୃନ୍ଦ ବଂଶୀରେ ରାଧାରାଣୀଙ୍କର ନାମ ଗାନ କରି କରି ଆଗକୁ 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 ଯାଉଛନ୍ତି ଏବଂ ରାଧାରାଣୀଙ୍କରଙ୍କୁ ନ ପାଇ ପୁଣି କାନ୍ଦୁଛନ୍ତି କାନ୍ଦୁଛନ୍ତି, କାନନ କାନନ ହା ରାଧେ ହା ରାଧେ କହି କାନ୍ଦି କାନ୍ଦି କ୍ରନ୍ଦନ କରି କରି କୁଞ୍ଜକୁ କୁଞ୍ଜ ଚଲତ ଫିରତ ଚାଲି ଚାଲି ବୁଲି ବୁଲି କେବଳ କୁଞ୍ଜକୁ କୁଞ୍ଜ ଯାଉଛନ୍ତି, ରାଧେ ରାଧେ ନାମକୁ ଗାଉଛନ୍ତି, ବେଣୁ ନାଦରେ ରାଧାରାଣୀଙ୍କର ନାମକୁ ଗାନ କରି ରାଧାରାଣୀଙ୍କୁ ଖୋଜୁଛନ୍ତି ଏବଂ ବିଳାପ ମଧ୍ୟ କରୁଛନ୍ତି। ବିଳାପ କରି କହୁଛନ୍ତି, ନିର୍ଜନ କାନନେ ରାଧାରେ ଧରି, ନିର୍ଜନ କାନନେ ରାଧାରେ ଧରି, ମିଲିଆ ପରାଣ ଯୋଡ଼ା ହରି, ମିଲିଆ ପରାଣ ଯୋଡ଼ା ହରି। বলে তুহ বিনা কাহার রাস, বলে তুহ ବିନା କାହାର ରାସ, ତୁହ ଲାଗି ମୋର ବରଜବାସ, ତୁହ ଲାଗି ମୋର ବରଜବାସ। କହିଲେ ନିର୍ଜନ କାନନେ ରାଧାରେ ଧରି, ରାଧାରାଣୀ ପୁଣି ସେଠି ଧରା ଦେଉଛନ୍ତି। ଆଉ ଯେତେବେଳେ ଧରା ଦେଲା ପରେ ମିଳିଆ ପରାଣ ଜୁଡ଼ାଅ ହରି, ହରି କୃଷ୍ଣ ନିଜେ ଚିନ୍ତା କରୁଛନ୍ତି ମୋର ପ୍ରାଣ ଛାଡ଼ି ଯାଇଥିଲା, ବର୍ତ୍ତମାନ ମୋ ପ୍ରାଣ ପୁଣି ପଳେଇ ଆସିଲା। ବଲେ ତୁହୁ ବିନା କାହାର ରାସ, ହେ ରାଧେ, ମୁଁ ଗୋପୀମାନଙ୍କ ସହିତ ପ୍ରାଭବ ବିଳାସରେ ବିଳାସ କରିଲେ ମଧ୍ୟ କିନ୍ତୁ ତୋହ ବିନା ମୋର ରାସ ସମ୍ଭବ ନୁହଁ। କେବଳ ତୋହର ଲାଗି, ରାଧାରାଣୀଙ୍କ ଲାଗି ହିଁ କୃଷ୍ଣ କହୁଛନ୍ତି ମୋର ବୃନ୍ଦାବନରେ ବାସ। ଏବଂ ରାଧାଙ୍କର ଶକ୍ତି ବିନା, ରାଧା ଶକ୍ତି ବିନା ନ କୋଇ ଶ୍ୟାମନ ଦର୍ଶନ ପାବେ। ଯଦି ରାଧାରାଣୀଙ୍କର ବିନା କୃଷ୍ଣ ନିଜେ ଅଧା ହେଇଯାଆନ୍ତି, କାରଣ ରାଧା ହେଉଛନ୍ତି ଅଧା, କୃଷ୍ଣ ହେଉଛନ୍ତି ଅଧା। ଯିଏ ପ୍ରେମର ଦୁଇଟି ତରଙ୍ଗ, ଗୋଟିଏ ହେଉଛି ସମ୍ଭୋଗ, ଗୋଟିଏ ହେଉଛି ବିପ୍ରଲମ୍ଭ, ଗୋଟିଏ ଆଶ୍ରୟ ବିଗ୍ରହ, ଗୋଟିଏ ବିଷୟ ବିଗ୍ରହ। ରାଧାରାଣୀ ହେଉଛନ୍ତି ଆଶ୍ରୟ ବିଗ୍ରହ ଏବଂ ବିଷୟ ବିଗ୍ରହ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣ କହିଲେ, ହେ ରାଧେ, ଏ ରାସ କେବଳ ସମ୍ଭବ ହେବ କେବଳ ତମର କୃପାରୁ, ତମରି ଯୋଗୁଁ। କାରଣ ଗୋପୀମାନେ ରାଧାରାଣୀଙ୍କର 364 ଭାବରୁ ଗୋଟିଏ ଗୋଟିଏ ଭାବରେ ସେବା କରନ୍ତି, କିନ୍ତୁ ରାଧାରାଣୀ ଏକା କେବଳ 364 ଭାବକୁ ଏକାଦିକ୍ରମେ ଏକାଠି କରି ଏକତ୍ର ଏକ ସଙ୍ଗରେ କୃଷ୍ଣଙ୍କର ସେବା କରନ୍ତି। ତେଣୁ ଭଗବାନ କୃଷ୍ଣ କିନ୍ତୁ ରାସମଣ୍ଡଳ ଛାଡ଼ିଲା ପରେ ରାଧାରାଣୀଙ୍କର ଚିନ୍ତା କରି କରି ଯେଉଁ ବିଗ୍ରହ ରାଧାରାଣୀଙ୍କର ଚିନ୍ତାରେ ସେ ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା, ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା, ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧାଲିଙ୍ଗିତ ବିଗ୍ରହ, ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧାଲିଙ୍ଗିତ ବିଗ୍ରହ, ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା, ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା। ରାଧାରାଣୀଙ୍କର ଚିନ୍ତାରେ ଯାହାଙ୍କର କାନ୍ତି ବିଲୋପିତ ହେଇଗଲା, ସେ ଗୌର ବର୍ଣ୍ଣ ଧାରଣ କଲେ। ଶ୍ରୀକୃଷ୍ଣ ଚରଣ ବନ୍ଦେ, ଆମେ ସେଇ କୃଷ୍ଣଙ୍କୁ ବନ୍ଦନା କରୁଛୁ ଯିଏ ରାଧା ଆଲିଙ୍ଗିତ ବିଗ୍ରହ। ଏବଂ ଏ ରାଧାରାଣୀଙ୍କର ଆଲିଙ୍ଗନରେ ପ୍ରେମ ଦ୍ୱାରା ଯିଏ ତରଳି ଯାଆନ୍ତି, ଯିଏ କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଗୌରାଙ୍ଗ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ ହେଲେ ମଧ୍ୟ ଦ୍ୱାରିକା ନଗରୀରେ ଦ୍ୱାରକାରେ ରୋହିଣୀଙ୍କ ଠାରୁ ଶ୍ରବଣ କରି ଯିଏ କୃଷ୍ଣ ବଳଦେବ ପ୍ରଭୁ ଏବଂ ସୁଭଦ୍ରା ଦେବୀ ରାଧାରାଣୀଙ୍କର ତତ୍ତ୍ୱକୁ ଏବଂ ପ୍ରେମର ରସକୁ ରାହାସକୁ ଶ୍ରବଣ କରି, ପ୍ରେମ ବିଳାସ ବିବର୍ତ୍ତର ତତ୍ତ୍ୱ ନିର୍ଯାସକୁ ଶ୍ରବଣ କରି ଯିଏ କୃଷ୍ଣ ମଧ୍ୟ ତରଳିଗଲେ, ଜଗନ୍ନାଥ ଏବଂ ବଳଦେବ ପ୍ରଭୁ ଦେବୀ ସୁଭଦ୍ରା ଯେତେବେଳେ ରାଧାରାଣୀଙ୍କର ଚିନ୍ତାରେ ରାଧାରାଣୀଙ୍କର ତତ୍ତ୍ୱରେ ତରଳି ଯାଇ ଏବଂ ସିଏ ଏପରି ସ୍ୱରୂପ ବିଚିତ୍ର ସ୍ୱରୂପକୁ ରାସର ରାଧା ବିରହ ବିଧୁରା ମୂର୍ତ୍ତିକି ଧାରଣ କରନ୍ତି। ବୈଷ୍ଣବଙ୍କର ବିଚାରରେ କହ୍ନେଇ ଖୁଣ୍ଟିଆଙ୍କର ଯିଏ ମହାପ୍ରଭୁଙ୍କର ପାର୍ଷଦ ଥିଲେ, ମହାଭାବ ପ୍ରକାଶ ଗ୍ରନ୍ଥରେ ଆକୁ ଉଲ୍ଲେଖ କରିଛନ୍ତି। ସେ ଯେଉଁ କୃଷ୍ଣ, ସିଏ ରାଧା ଚିନ୍ତାରେ ନିବିଷ୍ଟ ହୋଇ ଜଗନ୍ନାଥ ରୂପରେ ପ୍ରତୀୟମାନ ହୁଅନ୍ତି। ତେଣୁ କେବଳ ସିଏ ତ ସମର୍ଥନ କରୁନା, ଶାସ୍ତ୍ର କ'ଣ, କେବଳ ଶଙ୍କରାଚାର୍ଯ୍ୟ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ତେଣୁ ସେ ଜଗନ୍ନାଥ ଅଷ୍ଟକରେ ଲେଖୁଛନ୍ତି, ପରଂ ବ୍ରହ୍ମା ପୀଢ଼୍ୟୋ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସେ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ, ଯିଏ ରାଧାରାଣୀଙ୍କର ଆଲିଙ୍ଗନ ଦ୍ୱାରା ଆଲିଙ୍ଗିତ ହୋଇ ଯିଏ ସୁଖ ପାଆନ୍ତି, ରସର ଆନନ୍ଦରେ ରସ ବର୍ଦ୍ଧନ କରନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ସିଏ କୃଷ୍ଣ ହେଲେ ମଧ୍ୟ ଯେତେବେଳେ ରାଧା ରସରେ ବିଭାବିତ ହୋଇ ରାଧା ଚିନ୍ତାରେ ନିମଗ୍ନ ହୋଇ ନିଜର କୃଷ୍ଣର କାନ୍ତିକୁ ବିଲୁପ୍ତ କରିଦେଇ ଗୌର କାନ୍ତିକି ଆଲିଙ୍ଗିତ ହୁଅନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ସବୁଆଡ଼େ କେବଳ ଧଳା, ମଝିରେ କେବଳ କଳା, ଅର୍ଥାତ୍ ସେ ପ୍ରକାଶ କରୁଛନ୍ତି ମୁଁ ସଦାସର୍ବଦା ରାଧାରାଣୀଙ୍କ ଦ୍ୱାରା ଆଲିଙ୍ଗିତ ହେଲେ ମଧ୍ୟ କିନ୍ତୁ ମୁଁ କୃଷ୍ଣ। ତେଣୁ କୁହାଯାଏ ରାଧା ନାମ କୀତଂ ବସ୍ତ୍ରಂ ନାନା ସୁମନ ଭୂଷଣଂ ପୂର୍ଣ୍ଣାନନ୍ଦ ଘନୀଭୂତಂ ଦିବ୍ୟ ଗନ୍ଧାନୁଲେପିତମ୍। ଅତଏବ ତେଣୁ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଯେ ବିଜୟ ପ୍ରତିମା, ସିଏ ମଦନ ମୋହନ। ଆଉ ମଦନ ମୋହନ ହେଉଛନ୍ତି କିଏ? ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ। ଯେତେବେଳେ ରାଧା ଅଙ୍ଗରେ ସେ ବିରାଜମାନ କରନ୍ତି, ରାଧାଙ୍କର ବାମ ପାର୍ଶ୍ୱରେ ରାଧାରାଣୀ ବିରାଜମାନ କରନ୍ତି, ସିଏ କୃଷ୍ଣ ହେଉଛନ୍ତି ମଦନ ମୋହନ। ନହେଲେ ତ କୃଷ୍ଣ କେବଳ ମଦନ ମୋହନ ସେତେବେଳେ ହୁଅନ୍ତି ଯେତେବେଳେ ରାଧାରାଣୀଙ୍କ ସହିତ ବିରାଜମାନ। ଇଏ ତ ଜଗନ୍ନାଥ ଏବଂ କୃଷ୍ଣ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ପୁଣି ସେ ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଗୌରାଙ୍ଗ ମହାପ୍ରଭୁ ମଧ୍ୟ ସିଏ ରସର ରସ ବୈ ସହ ରସଂ ହେବାୟ ମୟି ଲବ୍ଧ୍ୱା ଆନନ୍ଦୀ ଭବତି। ଭଗବାନ କୃଷ୍ଣ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି, ରସ ସ୍ୱରୂପ, ରସର ବିଗ୍ରହ ସିଏ। କିନ୍ତୁ ରସର ଦୁଇଟି ପାର୍ଶ୍ୱ, ଗୋଟିଏ ହେଉଛନ୍ତି ବିଷୟ ବିଗ୍ରହ ଏବଂ ଗୋଟିଏ ହେଉଛନ୍ତି ଆଶ୍ରୟ ବିଗ୍ରହ। ରସକୁ ଆସ୍ୱାଦନ କରିବା ପାଇଁ ଯେତେବେଳେ ସେ ବିଷୟ ବିଗ୍ରହ ରୂପରେ ପ୍ରତୀୟମାନ ହୁଅନ୍ତି, ବର୍ତ୍ତମାନ ହୁଅନ୍ତି, ବିଦ୍ୟମାନ ହୁଅନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ରସକୁ ଆସ୍ୱାଦନ କରିବା ପାଇଁ ଯେତେବେଳେ ରସର ଆଶ୍ରୟ, ରସର ପାତ୍ର ରୂପରେ ଯେତେବେଳେ ସେ ବିରାଜମାନ କରନ୍ତି, ସେତେବେଳେ ସେ ହୁଅନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ବିଷୟ ବିଗ୍ରହରେ, ରସର ବିଷୟ ବିଗ୍ରହରେ ସେ କୃଷ୍ଣ ଏବଂ ରସର ଆଶ୍ରୟ ବିଗ୍ରହରେ ସେ ହେଉଛନ୍ତି ରାଧା ଭାବେ କୃଷ୍ଣ ରୂପେ ହଇଲ ପ୍ରଭୁ ଗୌର ଅବତାର। ଅତଏବ ଏ ରାସମଣ୍ଡଳର ରାସକୁ ଆସ୍ୱାଦନ କଲେ ମଧ୍ୟ କିନ୍ତୁ ଅଧା ରସ ଆସ୍ୱାଦନଟା ଅଧା ହେଇଥିବା ଯୋଗୁଁ କିନ୍ତୁ ପୂର୍ଣ୍ଣ କରିବା ପାଇଁ ସେ ରାସମଣ୍ଡଳରେ ଗୌରାଙ୍ଗ ମହାପ୍ରଭୁ ଉପରେ ବିରାଜମାନ କଲେ। ତେଣୁ ଆମ ଓଡ଼ିଶାର କବିମାନେ ମଧ୍ୟ ଲେଖିଛନ୍ତି, ଜୟ ଜୟ ପ୍ରଭୁ ଜଗତନାଥ, ଜୟ ଜୟ ପ୍ରଭୁ ଜଗତନାଥ, ଜୟ ଜୟ ପ୍ରଭୁ
ଜଗତନାଥ,
ଜୟ ଜୟ ପ୍ରଭୁ ଜଗତନାଥ,
ଜୟ ଜୟ ପ୍ରଭୁ ଜଗତନାଥ।
ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି, କହିଲେ ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି ଉଦୟ ହୋଇଲ ନଦିଆବାସୀ। ଯେ ବୃନ୍ଦାବନରେ ରାସମଣ୍ଡଳରେ ରାସ କଲେ ଏବଂ ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି ନଦିଆରେ ଉଦୟମାନ ହେଲ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ରୂପରେ। ତେଣୁ ଚୈତନ୍ୟ ମହାପ୍ରଭୁ ଯିଏ ରସର ଆଶ୍ରୟ ବିଗ୍ରହ ରୂପରେ ବିରାଜମାନ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ, ଦୟାଲ
ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ,
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ,
ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
ନାଚରେ আমার ମନ, ନାଚରେ আমার ମନ,
ନାଚରେ আমার মন, নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ ହେ।
কৃষ্ণ রতি বিনা জীবন তো মিছে।
ଶେଷେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
বৃন্দাবনে রাধে শ্যাম পাবে দর্শন।
ଗୌର କୃପା ହେଲେ ହେ।
গৌর কৃপা হেলে,
ଗୁରୁ କୃପା ହେଲେ ହେ।
গুরু কৃপা হেলে।
ସେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
বৃন্দাবনে রাধে শ্যাম পাবে দর্শন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল